ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସଲ୍ଟ ୱାଟର କ୍ରୋକୋଡାଇଲ୍। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଏବାଉଟ୍ ଭିତରକନିକା ନ୍ୟାସନାଲ୍ ପାର୍କ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କିଛି କିଛି ସଲ୍ଟ ୱାଟର କ୍ରୋକୋଡାଇଲ୍ ବିଷୟରେ, ବଟ୍ ଆଜି ଆମେ ଡିଟେଲ୍ସରେ ପଢ଼ିବା ତା'ର feature, habitat, then distribution and conservation status, ଆଉ MCQ ମଧ୍ୟ ସଲ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍। ସଲ୍ଟ ୱାଟର କ୍ରୋକୋଡାଇଲ୍ର ସାଇଣ୍ଟିଫିକ୍ ନେମ୍ ହେଉଛି କ୍ରୋକୋଡାଇଲସ୍ ପୋରୋସସ୍। ଯଦି ଆମେ ଏହାର ହେବିଟେଟ୍ସ ଦେଖିବା, ହେବିଟେଟ୍ସ ହେଉଛି salt water habitats, then brackish wetlands and fresh water rivers. ଯଦି ଆମେ ଏହାର ଡିଷ୍ଟ୍ରିବ୍ୟୁସନ୍ ବା ରେଞ୍ଜ ଦେଖିବା, ତାହେଲେ ଇଣ୍ଡିଆର east coast, South East Asia, Sundaland, Northern Australia and Micronesia. ଏଇଟା ହେଉଛି ଗୋଟେ map of distribution of salt water crocodile. ଦେଖିପାରୁଥିବେ eastern coast of India, then South East Asia, then ଆମର Sundaland area, then Northern Australia and Micronesia area. ଏଇଟା ହେଉଛି ମ୍ୟାପ୍ ଅଫ୍ ସୁଣ୍ଡାଲ୍ୟାଣ୍ଡ। ଏଇ ସୁଣ୍ଡାଲ୍ୟାଣ୍ଡ ଏରିଆରେ କ'ଣ କ'ଣ ଇନକ୍ଲୁଡେଡ଼ ଅଛି? Sumatra, Java, Borneo, then Malaysian peninsula. ବୁଝାଗଲା? ଯଦି ଆମେ ଦେଖିବା ମାଇକ୍ରୋନେସିଆ ଏରିଆ, ଏଇଟା ହେଉଛି ମାଇକ୍ରୋନେସିଆ ଏରିଆ, ଯାହାକି ଅଷ୍ଟ୍ରେଲିଆର ନର୍ଥରେ ଅଛି। The saltwater crocodile is the largest living reptile. Salt water crocodile को ଆମେ ଲାର୍ଜେଷ୍ଟ ଲିଭିଂ ରେପ୍ଟାଇଲ୍ କହିଥାଉ ଏବଂ ହେଭିଏଷ୍ଟ ମଧ୍ୟ। ଏହି ସଲ୍ଟ ୱାଟର କ୍ରୋକୋଡାଇଲ୍କୁ ଆମେ estuarine crocodile, Indo Pacific crocodile, marine crocodile, sea crocodile and informally salty ମଧ୍ୟ କହିଥାଉ। କନଫ୍ୟୁଜନ୍ ହେବେ ନାହିଁ, ସଲ୍ଟି କହିଲେ ଯାହା, ସଲ୍ଟ ୱାଟର କହିଲେ ତାହା। It is an opportunistic hyper carnivorous apex predator. Hyper carnivorous means ଯାହାର ଡାଇଟ୍ରେ 70%ରୁ ଅଧିକ ମିଟ୍ ଥାଏ, ତାକୁ ଆମେ ହାଇପର କାର୍ନିଭରସ୍ କହିଥାଉ। ବୁଝାଗଲା? ବର୍ତ୍ତମାନ ଦେଖିବା ଆମେ ଏହାର ହେବିଟେଟ୍ସ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍। ହେବିଟେଟ୍ସ କ'ଣ କ'ଣ ନା coastal brackish mangrove swamp, then river deltas. ଆମେ ଜାଣିଛୁ ବହୁତ ସାରା ରିଭର ଏଇ ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆରେ ଡେଲ୍ଟା ଫର୍ମେସନ୍ କରିଥାନ୍ତି। ଦେନ୍ ଫ୍ରେଶ୍ ୱାଟର ରିଭର୍ସରେ ମଧ୍ୟ ଏମାନଙ୍କୁ ଆମେ ଦେଖିବାକୁ ପାଇଥାଉ। ଯଦି ଆମେ ଦେଖିବା କଣ୍ଟ୍ରି ୱାଇଜ୍ ଏହାର ଡିଷ୍ଟ୍ରିବ୍ୟୁସନ୍, ତାହେଲେ ଇଣ୍ଡିଆର ଯେଉଁ eastern coast, then Sri Lanka, Bangladesh, Myanmar, Malaysia, Brunei, Indonesia, Philippines, Timor Leste ବା ଏହାକୁ ଆମେ ତିମୋର ଇଷ୍ଟ ମଧ୍ୟ କହିଥାଉ, then Palau, Solomon Islands, Singapore, Papua New Guinea and Vanuatu ଆଉ ଅଷ୍ଟ୍ରେଲିଆର ଯେଉଁ ନର୍ଦର୍ନ କୋଷ୍ଟ ଅଛି। ବୁଝାଗଲା? ବହୁତ ଷ୍ଟୁଡେଣ୍ଟମାନଙ୍କର ଗୋଟେ କନଫ୍ୟୁଜନ୍ ଥାଏ କ'ଣ ନା ମ୍ୟାନଗ୍ରୋଭ୍ ସ୍ୱାମ୍ପ। ମ୍ୟାନଗ୍ରୋଭ୍ ସ୍ୱାମ୍ପ କହିଲେ ଆମେ କ'ଣ ବୁଝିଥାଉ? ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ବୁଝିବା ମ୍ୟାନଗ୍ରୋଭ୍ ସ୍ୱାମ୍ପ କ'ଣ। ମ୍ୟାନଗ୍ରୋଭ୍ ସ୍ୱାମ୍ପ ବୁଝିବା ପୂର୍ବରୁ ପ୍ରଥମେ ବୁଝିବା ଆମେ ସ୍ୱାମ୍ପସ୍ କ'ଣ। ସ୍ୱାମ୍ପସ୍ ହେଉଛି ଗୋଟିଏ ୱେଟଲ୍ୟାଣ୍ଡ ଏରିଆ ଯେଉଁଥିରେ କି ଟ୍ରି ଡୋମିନେଟ୍ କରିଥାଏ। ସ୍ୱାମ୍ପ ହେଉଛି ଗୋଟିଏ ୱେଟଲ୍ୟାଣ୍ଡ ଏରିଆ ଯେଉଁଥିରେ କି ଟ୍ରି ଡୋମିନେଟ୍ କରିଥାଏ। ଏବେ ଆପଣମାନେ ବୁଝିପାରିବେ ମ୍ୟାନଗ୍ରୋଭ୍ ସ୍ୱାମ୍ପ କ'ଣ। ମ୍ୟାନଗ୍ରୋଭ୍ ସ୍ୱାମ୍ପ ହେଉଛି ଗୋଟିଏ ଏମିତି ୱେଟଲ୍ୟାଣ୍ଡ ବା ଗୋଟିଏ ଆମର ସ୍ୱାମ୍ପ ଯେଉଁଥିରେ କି ମ୍ୟାନଗ୍ରୋଭ୍ ଫରେଷ୍ଟ ବା ମ୍ୟାନଗ୍ରୋଭ୍ ଟ୍ରି ଡୋମିନେଟ୍ କରିଥାଏ। ବୁଝାଗଲା? ମ୍ୟାନଗ୍ରୋଭ୍ ସ୍ୱାମ୍ପ ହେଉଛି ଗୋଟିଏ ୱେଟଲ୍ୟାଣ୍ଡ ଏରିଆ ଯେଉଁଥିରେ କି ମ୍ୟାନଗ୍ରୋଭ୍ ଫରେଷ୍ଟ ବା ମ୍ୟାନଗ୍ରୋଭ୍ ଟ୍ରି ଡୋମିନେଟ୍ କରିଥାଏ। ଦେଖିପାରୁଥିବେ ଏଇଟା ହେଉଛି ଗୋଟିଏ ସ୍ୱାମ୍ପ ଏରିଆ। ମ୍ୟାନଗ୍ରୋଭ୍ସ ହେଉଛି ଗୋଟିଏ କୋଷ୍ଟାଲ ସ୍ୱାମ୍ପ ଆମେ କହିପାରିବା, ଯେହେତୁ ଏଇଟା କୋଷ୍ଟରେ ଲୋକେଟେଡ଼ ଅଛି, ସୋ ଆମେ କହିପାରିବା ଏଇଟା କୋଷ୍ଟାଲ ସ୍ୱାମ୍ପ। ଏକ୍ଜାମ୍ପଲ୍ ଯଦି ଦେଖିବା, ସୁନ୍ଦରବନ, ଯାହାକି ଇଣ୍ଡିଆ ଆଉ ବାଂଲାଦେଶରେ ଲୋକେଟେଡ଼ ଅଛି ବା ସ୍ପ୍ରେଡ଼ ହେଇକି ଅଛି। ଆଉ ଏ ସୁନ୍ଦରବନ ହେଉଛି world largest single contiguous mangrove swamp. ବୁଝାଗଲା? ସଲ୍ଟି ବା ସଲ୍ଟ ୱାଟର କ୍ରୋକୋଡାଇଲ୍ ଆମ ଇଣ୍ଡିଆର ତିନୋଟି ପ୍ଲେସ୍ରେ ଆମେ ଦେଖିବାକୁ ପାଇଥାଉ। ପ୍ରଥମ ହେଲା ସୁନ୍ଦରବନ୍ସ, then Bhitarkanika National Park and Andaman and Nicobar Islands. ଯଦି ଆମେ ମ୍ୟାପ୍ ଦେଖିବା, ଦେଖିପାରୁଥିବେ Bhitarkanika National Park, then Sundarban Delta and Andaman Nicobar Islands. ଯଦି ଆମେ ଦେଖିବା ଇଣ୍ଡିଆନ୍ ସବ୍ କଣ୍ଟିନେଣ୍ଟରେ, ତାହେଲେ ଆମେ ତିନୋଟି ସ୍ପେସିସ୍ ଅଫ୍ କ୍ରୋକୋଡାଇଲିଆନ୍ ଦେଖିବାକୁ ପାଇଥାଉ। ପ୍ରଥମ ହେଲା salt water crocodile, then mugger crocodile and gharials. Indian ସବ୍ କଣ୍ଟିନେଣ୍ଟରେ ଆମେ ମେନଲି ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆରେ ଏଇ ସଲ୍ଟ ୱାଟର କ୍ରୋକୋଡାଇଲ୍ ଦେଖିବାକୁ ପାଇଥାଉ, ଆଉ ଅଦର ପ୍ଲେସ୍ରେ ବହୁତ ରେୟାର। ଓନ୍ଲି ଆମେ ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆରେ ଦେଖିବାକୁ ପାଇଥାଉ। It can also tolerate salt water. ଏମାନେ ସଲ୍ଟ ୱାଟର ଟଲରେଟ୍ କରିପାରନ୍ତି ଆଉ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାନ୍ତି ଓପନ୍ ଓସେନ୍ସରେ। ୟୁଜ୍ ଅଫ୍ ଟାଇଡାଲ୍ କରେଣ୍ଟ, ମାନେ ଟାଇଡାଲ୍ କରେଣ୍ଟକୁ ୟୁଜ୍ କରିକି ଏମାନେ ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିଥାନ୍ତି ଓପନ୍ ଓସେନ୍ସରେ। ଇଷ୍ଟୁରିଆନ୍ କ୍ରୋକୋଡାଇଲ୍କୁ ଆମେ ମେନ୍ ଇଟର୍ ମଧ୍ୟ କହିଥାଉ, ମଣିଷଖିଆ କୁମ୍ଭୀର। ବର୍ତ୍ତମାନ ଆମେ ଦେଖିବା conservation status of salt water crocodile. IUCN list of threatened ସ୍ପେସିସ୍ରେ ଏମାନେ ଲିଷ୍ଟ କନସର୍ନରେ ଆସନ୍ତି, ଦେଖିପାରୁଥିବେ। ସାଇଟ୍ସର ଆପେଣ୍ଡିକ୍ସ 1ରେ ଏମାନେ ଇନକ୍ଲୁଡେଡ଼ ଅଛନ୍ତି, ବଟ୍ ଏକ୍ସେପସନ୍ ଅଛି। ଏକ୍ସେପସନ୍ କ'ଣ ନା the salt water crocodile population of Australia, Indonesia, Papua New Guinea ଏମାନେ ଆପେଣ୍ଡିକ୍ସ 2ରେ ଇନକ୍ଲୁଡେଡ଼ ଅଛନ୍ତି। ବୁଝାଗଲା? ଏ ଯେଉଁ ଏକ୍ସେପସନ୍ ଅଛି, ଏଇଟା ମନେ ରଖନ୍ତୁ। ଯଦି ଆମେ ଦେଖିବା Wildlife Protection Act of 1972, ଏମାନେ ସିଡ୍ୟୁଲ୍ 1ରେ ଇନକ୍ଲୁଡେଡ଼ ଅଛନ୍ତି। ଚାଲନ୍ତୁ MCQ solve କରିବା। Consider the following statements regarding the saltwater crocodile. It is the largest and heaviest of all living reptile in the world. এই statement ଠିକ୍ ଅଛି। ସଲ୍ଟ ୱାଟର କ୍ରୋକୋଡାଇଲ୍ ହେଉଛି ଲାର୍ଜେଷ୍ଟ ଆଉ heaviest of all crocodilian species. ଯେତେ ବି ଆମର କ୍ରୋକୋଡାଇଲିଆନ୍ ସ୍ପେସିସ୍ ଅଛନ୍ତି, ସେମାନଙ୍କ ମଧ୍ୟରେ ସଲ୍ଟ ୱାଟର କ୍ରୋକୋଡାଇଲ୍ ହେଉଛି ଲାର୍ଜେଷ୍ଟ ଆଉ ହେଭିଏଷ୍ଟ। ସୋ ଏଇ ଷ୍ଟେଟମେଣ୍ଟ ଠିକ୍ ଅଛି। Salt water crocodiles are solitary and highly territorial. Solitary means ସେମାନେ ଏଲୋନ୍ ରହିବା ପାଇଁ ପସନ୍ଦ କରନ୍ତି, ଆଉ highly territorial means they protect the territory. ସେମାନେ ତାଙ୍କର ନିଜ ଏରିଆ ପ୍ରୋଟେକ୍ଟ କରିଥାନ୍ତି, ଆଉ କୌଣସି କ୍ରୋକୋଡାଇଲ୍କୁ ସେମାନେ ତାଙ୍କ ଏରିଆରେ ଏଣ୍ଟର କରିବା ପାଇଁ ଦିଅନ୍ତି ନାହିଁ। ସୋ ଆମେ ଷ୍ଟେଟମେଣ୍ଟ ବି ଠିକ୍ ଅଛି। It is classified as critically endangered under IUCN Red List. ଏଇ ଷ୍ଟେଟମେଣ୍ଟ ଭୁଲ ଅଛି, କାହିଁକିନା ଏଇଟା ହେବ ଲିଷ୍ଟ କନସର୍ନ। ବୁଝାଗଲା? ସୋ ଆମେ କହିପାରିବା ଆନ୍ସର୍ ଏ ଏଇଟା କରେକ୍ଟ ହେବ। With reference to saltwater crocodile, consider the following statements. Apart from the eastern coast of India, the saltwater crocodile is extremely rare on Indian subcontinent. এই স্টেটমেন্ট ଠିକ୍ ଅଛି। ଆମେ ଯଦି ଦେଖିବା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଓନ୍ଲି ଆମେ ଯେଉଁ ଆମର ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆ ଅଛି, ସେଥିରେ ହିଁ ଆମର ଦେଖିପାରିବା ସଲ୍ଟ ୱାଟର କ୍ରୋକୋଡାଇଲ୍। ଯଦି ଆମେ ମ୍ୟାପ୍ ଦେଖିବା, ଦେଖିପାରୁଥିବେ, ଯଦି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଆମେ ଦେଖିବା, ତାହେଲେ ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆ ଅଛି, ଏହି ପ୍ଲେସ୍ରେ ଆମେ ଏହାକୁ ଦେଖିପାରିବା। ସୋ ଷ୍ଟେଟମେଣ୍ଟ 1 ଏଇଟା ଠିକ୍ ଅଛି। ଷ୍ଟେଟମେଣ୍ଟ 2 ଦେଖିବା, they are in the critically endangered category of IUCN. ଏଇ ଷ୍ଟେଟମେଣ୍ଟ ଭୁଲ ଅଛି, କାହିଁକିନା ଯଦି ଆମେ IUCN status ଦେଖିବା, ତାହେଲେ ଏଇଟା ଲିଷ୍ଟ କନସର୍ନ ହେବ। ସୋ ଆମେ କହିପାରିବା answer A correct, only one. Which of the following place is known for salt water crocodile? ଆମେ ଜାଣିଛୁ ସଲ୍ଟି ବା ସଲ୍ଟ ୱାଟର କ୍ରୋକୋଡାଇଲ୍ ଇଣ୍ଡିଆର ତିନୋଟି ଲୋକେସନ୍ସରେ ଆମେ ଏହାକୁ ଦେଖିପାରିବା ଆମେ। ସୋ କ'ଣ କ'ଣ ନା Sundarban, Bhitarkanika National Park and Andaman and Nicobar Island.
ବୁଝାଗଲା? ସୋ ଏଇଟା ହେବ ଭିତରକନିକା।